ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ମୋଟର ଅଟକି ରହିଛି। ଗତ ରାତି 8ଟାରେ ବରଗଡ଼ ସାର ଫ୍ୟାକ୍ଟ୍ରି ନଦୀପଡ଼ାର କିଶୋର ବେଲଘରିଆ ନିଜ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଭଟଲି ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜ ନିକଟରେ ପଛପଟୁ ଏକ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କିଶୋରଙ୍କର ମୃତ୍ୟୁ ହୋଇଥିଲା। କିଶୋରଙ୍କ ତିନି ପୁଅ ଝିଅ ଥିବାବେଳେ ଜଣକୁ ସରକାରୀ ଚାକିରି ପ୍ରଦାନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଶବ ରଖି ରାସ୍ତାରୋକ କରିଛନ୍ତି ମୃତ ବ୍ୟକ୍ତିଙ୍କ ପରିବାର ଲୋକେ। ବରଗଡ଼ ଭଟଲି ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିବା ଫଳରେ ଯାତାୟାତ ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି ଏବଂ ଗତ ରାତି 8ଟାରେ ବରଗଡ଼ ସାର ଫ୍ୟାକ୍ଟ୍ରି ନଦୀପଡ଼ାର କିଶୋର ବେଲଘରିଆ ନିଜ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ଭଟଲି ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜ ନିକଟରେ ପଛପଟୁ ଏକ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କିଶୋରଙ୍କର ମୃତ୍ୟୁ ହୋଇଥିଲା। କିଶୋରଙ୍କ ତିନି ପୁଅ ଝିଅ ଥିବାବେଳେ ଜଣକୁ ସରକାରୀ ଚାକିରି ପ୍ରଦାନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଏ ଦୃଶ୍ୟ ହେଉଛି ବରଗଡ଼ ଭଟଲି ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜ ସମ୍ମୁଖରେ କିଭଳି ଭାବରେ ଶବ ରଖି ରାସ୍ତାରୋକ କରୁଛନ୍ତି, ଆଉ ଯାହା ଫଳରେ ମୃତ ବ୍ୟକ୍ତିଙ୍କ ପରିବାର ଲୋକେ ଦାବି ମଧ୍ୟ କରିଛନ୍ତି। ଆଉ ଏହି ଶବ ରଖି ବର୍ତ୍ତମାନ ପ୍ରତିବାଦ କରୁଛନ୍ତି। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି, ପରିବାର ଲୋକେ କିଭଳି ଭାବରେ ଶବ ରଖି ପ୍ରତିବାଦ କରୁଛନ୍ତି ଏବଂ ବରଗଡ଼ ଭଟଲି ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜ ସମ୍ମୁଖରେ ଶବ ରଖି ରାସ୍ତାରୋକ କରିବା ଫଳରେ ଯାତାୟାତ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ଗତ ରାତି 8ଟାରେ ବରଗଡ଼ ସାର ଫ୍ୟାକ୍ଟ୍ରି ନଦୀପଡ଼ାର କିଶୋର ବେଲଘରିଆ ନିଜ କାମ ସାରି ଘରକୁ ଫେରୁଥିବା ସମୟରେ ଫ୍ଲାଏଓଭର ବ୍ରିଜ ନିକଟରେ ପଛପଟୁ ଏକ ଟ୍ରକ୍ଟି ଧକ୍କା ଦେଇଥିଲା। ଫଳରେ ଘଟଣାସ୍ଥଳରେ ହିଁ କିଶୋରଙ୍କର ମୃତ୍ୟୁ ହୋଇଛି। କିଶୋରଙ୍କ ତିନି ପୁଅ ଝିଅ ଥିବା ସମୟରେ ଜଣକୁ ସରକାରୀ ଚାକିରି ପ୍ରଦାନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। ଏ ଦୃଶ୍ୟ ଆପଣ ଦେଖିପାରୁଛନ୍ତି ବରଗଡ଼ ଭଟଲି ରୋଡ ସ୍ଥିତ ଫ୍ଲାଏଓଭର ବ୍ରିଜର, ଯେଉଁଠାରେ ଶବ ରଖି ରାସ୍ତାରୋକ କରିବା ଫଳରେ ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି ଯାତାୟାତ, ଶହ ଶହ ଗାଡ଼ି ଅଟକି ରହିଛି। ଗତ ରାତି 8ଟାରୁ ବରଗଡ଼ ରାସ୍ତା ଫ୍ୟାକ୍ଟ୍ରି ନଦୀପଡ଼ାର କିଶୋର ବେଲଘରିଆ ନିଜ କାମ ସାରି ବାଇକ୍ ଯୋଗେ ଘରକୁ ଫେରୁଥିବା ସମୟରେ ଫ୍ଲାଏଓଭର ବ୍ରିଜ ନିକଟରେ ପଛପଟୁ ଏକ ଟ୍ରକ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ କିଶୋରଙ୍କର ମୃତ୍ୟୁ ହୋଇଥିଲା। କିଶୋରଙ୍କ ତିନି ପୁଅ ଝିଅ ଥିବାବେଳେ ଜଣକୁ ସରକାରୀ ଚାକିରି ପ୍ରଦାନ ସହ ଆର୍ଥିକ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ପରିବାର ଲୋକେ। କୋଟିଆରେ।